ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଲାଲଗଡ଼ରେ ଲାଲବାହିନୀକୁ ଝଟକା। କନ୍ଧମାଳ ଲିଙ୍ଗିରିମୁଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀର ହମଲାରେ ଛତ୍ରଭଙ୍ଗ ଦେଲେ ନକ୍ସଲପନ୍ଥୀ। ମାଓ କ୍ୟାମ୍ପରୁ ଜବତ ହୋଇଛି ବିପୁଳ ପରିମାଣର ମାଓ ସାମଗ୍ରୀ। କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଲିଙ୍ଗିରିମୁଣ୍ଡା ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍, ଦୁଇ ପ୍ୟାକେଟ୍ ଗୁଳି, ବ୍ୟାଟେରୀ ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରାଯାଇଛି। ଗତକାଲି ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ସହିତ ମାଓବାଦୀଙ୍କର ଗୁଳି ବିନିମୟ ହୋଇଥିଲା। ଏହି କମ୍ବିଂ ଅପରେସନରେ ଛତ୍ରଭଙ୍ଗ ଦେଇଛନ୍ତି ଲାଲବାହିନୀ। ମାଓବାଦୀଙ୍କ ଛତ୍ରଭଙ୍ଗ ପରେ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି।
6 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ବେସିସ୍ରେ ଗୋଟେ joint team of SOG and DVF କୁ ମିଶେଇକି ଗୋଟେ ଆଣ୍ଟି ନକ୍ସଲ ଅପରେସନଟା ଲଞ୍ଚ କରାଯାଇଥିଲା। 7 ତାରିଖ ମର୍ଣ୍ଣିଂରେ ଯେତେବେଳେ ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲା, ସେହି ସମୟରେ ମାଓବାଦୀମାନଙ୍କ ପକ୍ଷରୁ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ପୁଲିସ କଭର ନେଇକି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାରିଂ କଲା। ସେ ଏରିଆର ଘନ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍କୁ ନେଇକି ସେମାନେ ସେ ଏରିଆରୁ ଏସ୍କେପ୍ କରିଗଲେ। ପରେ ସର୍ଚ୍ଚିଂ ବେଳକୁ ବହୁତ ଗୁଡ଼ାଏ ଜିନିଷ ସେଇଠୁ ରିକଭର ହେଇଛି, ଯେମିତିକି detonator, hand grenade, explosives, battery, splinters, ତାଙ୍କର haversack and various other literature and camp articles.
Koraput ଜିଲ୍ଲା କୋଟପାଡ଼ରେ ଜଘନ୍ୟ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁଇ ଭାଇ। କୋଟପାଡ଼ ଶୋଷାହାଣ୍ଡି ଗାଁରେ ଘଟିଛି ଏଭଳି ବିଭତ୍ସ ହତ୍ୟା। ଜମି ଜମା ବିବାଦରୁ ରକ୍ତାକ୍ତ ପରିଣତି ଦେଖିବାକୁ ମିଳିଛି ଗାଁରେ। ହତ୍ୟାର ଶିକାର ହୋଇଛନ୍ତି ଦାଶରଥୀ ହରିଜନ। ଆଜି ସକାଳେ ଦାଶରଥୀ ଗାଁରେ ଠିଆ ବେଳେ ଦୁଇ ଭାଇ ଚୈତନ୍ୟ ଏବଂ ଲକ୍ଷ୍ମଣଙ୍କୁ ଗାଳି ଗୁଲଜ କରିଥିଲେ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଚୈତନ୍ୟ ଓ ଲକ୍ଷ୍ମଣ ସଂଘବଦ୍ଧ ଭାବରେ ଦାଶରଥୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଦାଶରଥୀଙ୍କ ମୃତ୍ୟୁ ହୋଇଥିଲା। ପାଲଟା ଆକ୍ରମଣରେ ଲକ୍ଷ୍ମଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ବୋରିଗୁମା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ କୁନିନ୍ଦାରୁ ଯାଜପୁର ପଣ୍ଡା କିଣିବାକୁ ଯାଇଥିବା ବେଳେ ତିନି ଜଣ ଚାଷୀଙ୍କ ଉପରକୁ ଗୁଳିମାଡ଼, ଜଣେ ମୃତ, ଅଳ୍ପକେ ବର୍ତ୍ତିଛନ୍ତି ଦୁଇ ସାଥୀ ଚାଷୀ। ମୃତକ ହେଉଛନ୍ତି କୁନିନ୍ଦା ଗାଁର ଗୋବିନ୍ଦ ବେହେରା। ଗୋବିନ୍ଦଙ୍କ ସମେତ ତିନି ଚାଷୀଙ୍କଠାରୁ ଦୁର୍ବୃତ୍ତମାନେ 30,000 ଟଙ୍କା ଲୁଟି ନେଇଛନ୍ତି। ଗୁରୁବାର ଗୋବିନ୍ଦ ଏବଂ ଅନ୍ୟ ଦୁଇ ଗ୍ରାମବାସୀ ପଣ୍ଡା ଆଣିବାକୁ ଯାଜପୁର ଗୁହିଆଶାଳ ଦେଓଗାଁକୁ ଯାଇଥିଲେ। ରାତି 9ଟା ବେଳେ ଭୁବନ ଫେରୁଥିବା ସମୟରେ ଖୁଣ୍ଟକଟା ପାଖରେ ଚାରିଜଣ ଅଜଣା ଯୁବକ ସେମାନଙ୍କ ଉପରକୁ ଅତର୍କିତ ଭାବରେ ଗୁଳିମାଡ଼ କରିଥିଲେ। ଏଥିସହିତ ଲୁଟ୍ କରିଥିଲେ 30,000 ଟଙ୍କା। ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିବା ଗୋବିନ୍ଦଙ୍କୁ ପ୍ରଥମେ ଭୁବନ ଏବଂ ପରେ ଢେଙ୍କାନାଳ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭୁବନ ଥାନାରେ ଅଭିଯୋଗ ହେବା ପରେ ଛାନଭିନ ଆରମ୍ଭ କରିଛି ପୋଲିସ।
ପ୍ରାୟ ଗୁଳିମାଡ଼ ହେଲା ରାତି 10ଟା ବେଳେ, 10ଟା ପାଖାପାଖି। ସେଠୁ ଫୋନ୍ ନେଟୱାର୍କ ସେଠି ପାଇଲାନି ବୋଲି ମୋ ବାପା ମୋତେ ଫୋନ୍ କଲେ ଯେ ମୋତେ ଜାଣିଲି ମୁଁ 12ଟା ବାଜିବା ପାଇଁ 10-15 ମିନିଟ୍ ଥିଲା, ମୁଁ ଯାଇଲି। ସେଠୁ ବୋଲେରୋ ନେଇକି ଗଲି। ବୋଲେରୋ ଦେଖିଲା ବେଳକୁ ଏଠି ସିରିୟସ୍ ଥିଲେ, ସିରିୟସ୍ ବି ଠିକ୍ଠାକ୍ ଥିଲେ। ସେଠୁ ଭୁବନରେ ବି ଠିକ୍ଠାକ୍ ହେଲା। ତାପରେ ମନ୍ଦାର ବ୍ରିଜ୍ ପାଖାପାଖି ହେଇଛି, ସେଇଠି ମୃତ୍ୟୁ ଘୋଷଣା।
ସେ ବନ୍ଧୁକରେ ମାରିଦେଲେ, ମାରିଦେଇକି ସେ ଧାଇଁକି ତାଙ୍କର ସେ ଜଙ୍ଗଲ ଆଡ଼େ ପଶିଲେ। ସେଠୁ ଆମେ ତାକୁ କାନ୍ଧେଇ କାନ୍ଧେଇ ଧରିକି ଆଇଲୁ ରାସ୍ତାକୁ। ସେଠୁ ଫୋନ୍ କଲୁ, ଆମ ଗାଁରୁ ଗାଡ଼ି ଯାଇକି ଲୋକ ଯାଇକି ଧରିକି ଆଇଲୁ ଭୁବନ ଥାନାକୁ ଆଉ ଏଇ ମେଡ଼ିକାଲକୁ।
କେତେ ଟଙ୍କା ଛଡ଼େଇ ନେଲେ?
30,000।
କ'ଣ ପାଇଁ ଏମିତି କଲେ ବୋଲି ଭାବୁଛନ୍ତି? ଚିହ୍ନିଛନ୍ତି ସେମାନଙ୍କୁ?
ଆଜ୍ଞା ନାଇଁ, ସେ ବାହାର ଲୋକ, ଆମେ ହେଲୁ ଢେଙ୍କାନାଳିଆ ଲୋକ, ଆମେ କାହିଁ ତାଙ୍କୁ ଚିହ୍ନିବୁ? ଟଙ୍କା ପାଇଁ ମାରିଲେ କି କେଉଁ ଆଶାରେ ସେ ମାରିଲେ ଆମେ ସେମିତି କିଛି କହିପାରିବୁନି। ଟଙ୍କା ନେଇଗଲେ ସାର୍।
ବର୍ଷ ତମାମ ଗାଁ ଲୋକେ ଜଳକଷ୍ଟର ସମ୍ମୁଖୀନ ହୁଅନ୍ତି। ପାଣି ପାଇଁ ଗାଁରେ ହାହାକାର ଶୁଣାଯାଏ। 25 ବର୍ଷ ପୂର୍ବେ ଗାଁରେ ତିଆରି ହୋଇଥିବା ଏକ ନଳକୂପ ଆଜି ଯାଏ ଅନବରତ ପାଣି ଯୋଗାଉଛି। ଟ୍ୟୁୱେଲରୁ ବର୍ଷ ତମାମ ପାଣି ଝରୁଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପାଟିକୋଟା ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ନଳକୂପରୁ ଅନବରତ ଝରୁଛି ପାଣି। ବିନା ହ୍ୟାଣ୍ଡେଲ ଓ ମୋଟର ବ୍ୟବହାରରେ ବାହାରୁଛି ପାଣି। ବର୍ଷ ତମାମ ନିର୍ମଳ ଜଳ ଯୋଗାଉଛି ନଳକୂପ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପାଟିକୋଟା ଗାଁରେ। ପୂର୍ବରୁ ଗାଁରେ ଅନେକ ସମୟରେ ଜଳକଷ୍ଟ ଦେଖାଦେଇଥାଏ। ଯେବେଠୁ ଏହି ନଳକୂପ ହୋଇଛି, ସେବେଠୁ ଲୋକଙ୍କ ତୃଷା ମେଣ୍ଟୁଛି। ଏହା କେବଳ ଲୋକଙ୍କ ଶୋଷ ମେଣ୍ଟାଉଛି ତାହା ନୁହେଁ, ବରଂ ଗାଁର ଚାଷ ଜମି ଏହାଦ୍ୱାରା ଜଳସେଚିତ ହୋଇଛି।
25-30 ବର୍ଷ ହେଲା ବୋର୍ ଖୋଲିକି ତାର ସେ ଓଭରଫ୍ଲୋ ହେଇକି ପାଣି ସବୁବେଳେ ଡେ ଆଣ୍ଡ ନାଇଟ୍ 24 ଆୱାର୍ସ ପଡ଼ୁଛି ଆଜ୍ଞା।
ତାପରେ ଏଇଟା ପାଣିର ବହୁତ ସୁବିଧା ଗାଁକୁ ହେଇଛି, ସବୁ ପିଇବା ପାଇଁ, ସବୁ ପାଇଁ ବ୍ୟବହାର କରିବା ପାଇଁ ବହୁତ ଭଲ ସୁବିଧା ହେଉଛି।
24 ଘଣ୍ଟା ପାଣି ଆସୁଥିବ ଆଜ୍ଞା, ପିଇବାକୁ, ଭୋଜି ଭାତ ସବୁ ହେଇକି ହେଉଛି ଆଜ୍ଞା। ସାନ ପିଲାଠୁ ବୁଢ଼ା ଲୋକ ଯାଏଁ ପିଇଲେ ହେଲେ ବଡ଼ ସୁବିଧା ହେଇଛି।
ନଳକୂପରୁ ଅନବରତ ପାଣି ବାହାରିବା ଘଟଣାକୁ କେହି କେହି ଆଶ୍ଚର୍ଯ୍ୟ ବୋଲି କହୁଛନ୍ତି। ଏମିତି ଘଟଣା ଗାଁରେ କେବେ ଘଟିନଥିଲା। ତେବେ ନଳକୂପରୁ ବାହାରୁଥିବା ପାଣିକୁ ଏକ ଟାଙ୍କିରେ ସଂରକ୍ଷଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ RWSSର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଏହା କୌଣସି ଆଶ୍ଚର୍ଯ୍ୟକର ଘଟଣା ନୁହେଁ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଓ ଚାପ ଯୋଗୁଁ ଏପରି ହେଉଛି।
ଦିନରେ ହେଲେ ରାତି ହେଲେ କେବେ ହେଲେ ପଡ଼ିବ। ଏ ପାଣି କାହିଁକି ଏମିତି ପଡ଼ୁଛି ବୋଲେ ଆମେ କେତେ ଚେଷ୍ଟା କଲୁ ବନ୍ଦ କରିବା ପାଇଁ, କାହିଁକି ନଷ୍ଟ ହେବ ବୋଲି କେତେ ଚେଷ୍ଟା କଲେ ବି ଏଇଟା ବନ୍ଦ ହେଉନି। ଏ ପାଣି ଗାଁ ସମସ୍ତେ ବୁଢ଼ା ବୁଢ଼ୀ ସାନ ପିଲାର ମା ପିଇଲେ ବି ଥଣ୍ଡା ହେବନି।
ସେଇଟା ଆକ୍ଚୁଆଲି ଗୋଟେ ଆର୍ଟିସିଆନ ୱେଲ୍। ତାକୁ ସେଇଟା ଯୋଉ ଫିସର ଯୋଉଠି ପାଣି ବାହାରୁଛି, ସେଥିରୁ ଟ୍ୟୁବୱେଲ୍ ଖୋଳିଲା ପରେ ତାର ଯୋଉ କନେକ୍ସନ ଯୋଉଠିକି ଥିବ, ଷ୍ଟୋରେଜ ଅଫ ୱାଟର, ସେଇଟା ୟାଠୁ ବହୁତ ଉପରେ ଥିବ। ତେଣୁକରି ସେ ଡାଇରେକ୍ଟ ସେ ପାଣିଟା ଅଣ୍ଡର ପ୍ରେସର ଗ୍ରାଭିଟିରେ ବାହାରୁଛି।
ବର୍ଷ ତମାମ ଜଳକଷ୍ଟକୁ ସାମ୍ନା କରୁଥିବା ପାଟିକୋଟାବାସୀଙ୍କ ପାଇଁ ଏହି ନଳକୂପଟି ଏକ ବରଦାନ ପାଲଟିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଲଗାର୍ଲ ନାଁରେ ବୁଲାଇଲେ କଳାକନା। ମାତ୍ର 20 ମିନିଟ୍ର କଥାବାର୍ତ୍ତା ମଧ୍ୟରେ 94,000ରୁ ଅଧିକ ଲୁଟ୍। ସୁନ୍ଦରୀଙ୍କୁ ଦେଖାଇ ସାଇବର ଠକେଇର ବଡ଼ କାରନାମା। ଏ ପ୍ରକାର ଘଟଣା ଆଉ କେଉଁଠି ନୁହେଁ, ଘଟିଛି ଭୁବନେଶ୍ୱରରେ। ଏସ୍କର୍ଟ ସର୍ଭିସ ବା ସୁନ୍ଦରୀ କଲଗାର୍ଲ ଯୋଗାଇବା କହି ଯୁବ ଇଞ୍ଜିନିୟରଙ୍କୁ ଫସାଇଛନ୍ତି କିଛି ସାଇବର ଠକ। ଗୋଟିଏ ମିନିଟ୍ରେ ଆକାଉଣ୍ଟରୁ ଗାୟବ କରିଦେଇଛନ୍ତି 94,731 ଟଙ୍କା। ଆସାମର ସିଲଗୁଡ଼ିରୁ ରହି ଅପରେଟ୍ କରୁଥିଲା ଏହି ସାଇବର ଠକ। ନାଁ ଥିଲା ଇଣ୍ଡିଆ ଏସ୍କର୍ଟ ସର୍ଭିସ। ଏସ୍କର୍ଟ ସର୍ଭିସରେ କଲଗାର୍ଲ ଦେବା କଥା କହି ତାଙ୍କ ପାଖକୁ କେତେକ ସୁନ୍ଦରୀ ଯୁବତୀଙ୍କ ଫଟୋ ପଠାଇଥିଲା। ଏ ଝିଅମାନଙ୍କୁ ବାଛିବାକୁ କହିବା ସହିତ କଥାରେ ଫସାଇଥିଲା। ତାପରେ ଗୁଗୁଲ ପେ ସମ୍ପର୍କିତ କିଛି ତଥ୍ୟ ମାଗିଥିଲା। ତାପରେ ଯୁବକଙ୍କ ଆକାଉଣ୍ଟରୁ ଖାଲି ହୋଇଯାଇଥିଲା ଅର୍ଥ। ଟଙ୍କା ହରାଇବା ପରେ ଏବେ ସମ୍ପୃକ୍ତ ଯୁବକ ପୋଲିସର ସହାୟତା ନେଇଛନ୍ତି। ତାପରେ ସାଇବର ସେଲ୍ ଆରମ୍ଭ କରିଛି ଖୋଳତାଡ଼। ଏବେ ଇଣ୍ଡିଆ ଏସ୍କର୍ଟ ସର୍ଭିସ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିବା କଥା କହିଛନ୍ତି ଡିସିପି ଉମାଶଙ୍କର ଦାସ।
ଆମେ ଟ୍ୱିଟ୍ କରିଥିଲୁ ଯେ ମାଗଣାରେ କୌଣସି ଜିନିଷ ମିଳେ ନାହିଁ। ଯଦି ଆପଣଙ୍କୁ କେହି ପ୍ରଲୋଭନ ଦେଖାଉଛନ୍ତି, ଆପଣ ସେଥିରେ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଦ୍ୱିତୀୟରେ ଜିନିଷ, କୌଣସି ଜିନିଷ ଯେଉଁଟା ଇଲିଗାଲ ଲୋଭ ଦିଆହେଉଛି, ଏସ୍କର୍ଟ ସର୍ଭିସ୍ ନେବା ହେଉ କିମ୍ବା ଅନ୍ୟ କୌଣସି ଇଲିଗାଲ ଜିନିଷ ହେଉଛି, ସେଥିରେ ପଡ଼ନ୍ତୁ ନାହିଁ।
मेरे अकाउंट से 2 दिन में 94,731 रुपीज़ कट चुके हैं due to some Indian escort service provided some मतलब थर्ड पार्टी कॉन्ट्रैक्ट। सो मैंने उसके लिए आप सब वो लोगों के लिए मना कर दिया था, लेकिन वो लोगों ने ज़बरदस्ती किया मेरे को और 2 दिन से मेरे पास कॉल आ रहा है और कल ही मेरे अकाउंट से 70,000 कट चुका है और आज मॉर्निंग में 22,999 रुपीज़ कटा है टोटल। तो टोटल अकाउंट से 94,731 रुपीज़ कट।
କଟକ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ବିଜେପିର ପଦଯାତ୍ରା। ସ୍ମାରକପତ୍ର ଦେଇ ଡିଜିପିଙ୍କ ସହିତ ବିଜେପି ପ୍ରତିନିଧି ଦଳର ଆଲୋଚନା। ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫଦାରୀ ଦାବିରେ ବିଜେପି ଅଟଳ ରହିଛି। ପୋଲିସ ମୁଖ୍ୟାଳୟରେ ବିଜେପି ପ୍ରତିନିଧି ଦଳର ଧାରଣା ଜାରି ରହିଛି। ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ ନ କଲେ ଆଲୋଚନାରୁ ଉଠିବେ ନାହିଁ ବିଜେପି ନେତା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଯାଇଛି ବିଜେପି ଟିମ୍।
ଆଲୋଚନା ଚାଲିଛି। ଆଲୋଚନା ପୋଲିସ ପ୍ରଶାସନ ଆମର ଆଉ ପାର୍ଟିର ପୁରା ଲାଷ୍ଟ ଷ୍ଟେଜରେ ଅଛି। କିଛି ପଏଣ୍ଟ ବି ଆମ ପଟୁ ଯାଇଛି, ସେପଟୁ ବି କିଛି ପଏଣ୍ଟ ଆସୁଛି, ଏମିତି ଚାଲିଛି।
ନିଜର ଜମି କହିଲେ ଗୁଣ୍ଠେ ବି ନାହିଁ, ରହିବା ପାଇଁ ଘର ବାଡ଼ି ବି ଖଣ୍ଡେ ନାହିଁ। ହେଲେ ପର ଜମିରେ ଭାଗ ଚାଷ କରି ସେଥିରେ ଯାହା ହେଉଥିଲା ପୁଅକୁ ପାଠ ପଢ଼ାଇଥିଲେ। ଏବେ ପୁଅ ଏମ୍ସରେ ଡାକ୍ତରୀ ପଢ଼ିବା ପାଇଁ ନିଟ୍ରେ ସିଲେକ୍ସନ୍ ହୋଇଛନ୍ତି। ଏମିତି ଜଣେ ଗରିବ ଚାଷୀର ମେଧାବୀ ପୁଅ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳ ଗାଁର ସତ୍ୟଜିତ ବେହେରା। ସତ୍ୟଜିତଙ୍କ ଏହି ସଫଳତା ପାଇଁ ଗ୍ରାମବାସୀ ଖୁସି ପ୍ରକାଶ କରିଥିବା ବେଳେ ଜଣେ ଚାଷୀ ପୁଅର ସଫଳତା ଚର୍ଚ୍ଚାର ବିଷୟ ହେଉଛି।
ପୁଅକୁ ଆଶୀର୍ବାଦ ଦେଉଛି ମା, ପଣତ କାନିରେ ପୋଛି ଦେଉଛି ମୁହଁ। ପୁଅ କ'ଣ କରୁଛି, କି ପାଠ ପଢୁଛି ତାହା ଜାଣିନାହାନ୍ତି। ତଥାପି ପୁଅ ସହିତ ରାତି ଅନିଦ୍ରା ହୋଇ ତା ପାଖରେ ବସିଥାନ୍ତି। ଏବେ ସାକାର ହେବାକୁ ଯାଉଛି ସ୍ୱପ୍ନ। ଏହି ଝାଟିମାଟି ଘର ଗରିବ କୁଡ଼ିଆରୁ ବାହାରିବାକୁ ଯାଉଛି ଜଣେ ଡାକ୍ତର।
ଗରିବ ଚାଷୀର ମେଧାବୀ ପୁଅ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳ ଗାଁର ସତ୍ୟଜିତ ବେହେରା। ବାପା ଭୂମିହୀନ ଚାଷୀ, କିନ୍ତୁ ପୁଅ ହେବେ ଡାକ୍ତର।
ପରିଶ୍ରମ କରି ଗୋଟେ ନିଟ୍ ଏକ୍ଜାମ୍ କ୍ରାକ୍ କରି ଯାହା ବି ହଉ ଡକ୍ଟରରେ ପଢ଼ିବି। ତ ସେଥିପାଇଁ ମୁଁ ବହୁତ ହାର୍ଡ଼ୱାର୍କ କରିଥିଲି। ତ ଏମ୍ସରେ ଗୋଟେ ସିଟ୍ ମିଳିଲା, ସେଥିରେ ଯାଇକି ଆଡ଼ମିସନ୍ ହେଇସାରିଛି। ଜାନୁଆରୀରେ କ୍ଲାସ୍ ଷ୍ଟାର୍ଟ ହେବ, ପଢ଼ିବି। କିନ୍ତୁ ଗୋଟେ ଚିନ୍ତାର ବିଷୟ ହେଉଛି ଯେ ମୋତେ ଆଗକୁ ପଢ଼ିବା ପାଇଁ ବି ସେମିତି କିଛି ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଯେକୌଣସି ସରକାରୀ କି ଅନ୍ୟ ସଂସ୍ଥା ସାହାଯ୍ୟ କଲେ ଯେ।
ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ଅନୁରୋଧ କରୁଛୁ, ଟିକେ ସମସ୍ତେ ସହଯୋଗ କରନ୍ତୁ, ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ବହୁତ ସହୃଦୟ ବ୍ୟକ୍ତି ଅଛନ୍ତି, ସମସ୍ତେ ଟିକେ ସହଯୋଗର ହାତ ବଢ଼ାନ୍ତୁ, ପିଲାଟା ମାନେ ଗୋଟେ ଡାକ୍ତର ହଉ।
ପିଲାଦିନୁ ଭଲ ପାଠ ପଢୁଥିବା ସତ୍ୟଜିତ ମ୍ୟାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିଥିଲେ। ଭୁବନେଶ୍ୱର ବିଜେବି କଲେଜରେ ପାଠ ପଢ଼ିବା ସହିତ ମେଡିକାଲ କୋଚିଂ ନେଉଥିଲେ। ଏବେ ନିଟ୍ କୋଲକାତା ଅଲ୍ ଇଣ୍ଡିଆ ର୍ୟାଙ୍କରେ ସେ ଚୟନ ହୋଇଛନ୍ତି। ଭୂମିହୀନ ଦମ୍ପତି ରମାକାନ୍ତ ବେହେରା ଓ ମିନତୀ ବେହେରା ମୂଲ ଲାଗିଲେ ଏମାନେ ଚଳନ୍ତି। ନିଜର ବୋଲି କହିଲେ ଗୁଣ୍ଠେ ବି ଜମି ନାହିଁ, ରହିବା ପାଇଁ ଘରବାଡ଼ି ବି ଖଣ୍ଡେ ନାହିଁ। ହେଲେ ପର ଜମି ଭାଗ ଚାଷ କରି ସେଥିରୁ ଯାହା ହେଉଥିଲା ପୁଅକୁ ପଢ଼ାଉଥିଲେ ପାଠ।
ସିଏ ବି ଡାକ୍ତରୀ ହେବା ପାଇଁ ବହୁତ ସ୍ୱପ୍ନ ତାର ଅଛି, ହେଲେ ଅଳି କରୁଛି। ଆମର ତ ଅର୍ଥ ଅଭାବ, ଆମେ ତ ପଇସା ପତ୍ର ଯୋଗାଇ ପାରୁନୁ, ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ହଷ୍ଟେଲରେ ସେ ବି ରହିବ, ତାର ପଢ଼ା ଖର୍ଚ୍ଚ ବି, ବହି ଖର୍ଚ୍ଚ, ଆଉ ସେଇଟାକୁ ଆମେ ସ୍ୱପ୍ନ ଆମେ ତାକୁ ଦେଖିଲା ବେଳକୁ ସେ ବୋଧେ ବର୍ଷକୁ 2 ଲକ୍ଷ ଉପରେ ଟଙ୍କା ଲାଗିଯାଉଛି। ଆଉ ସରକାରଙ୍କ ଠାରୁ ଆମେ କିଛି ଯଦି ଟିକେ ସାହାଯ୍ୟ ପାଆନ୍ତୁ, ଆଉ ସାର ପିଲାଟା ତା ପଢ଼ନ୍ତା।
ଡାକ୍ତରୀ ଭଳି ଏକ ବ୍ୟୟବହୁଳ ଶିକ୍ଷା ପାଇଁ ଅର୍ଥ ଯୋଗାଡ଼କୁ ନେଇ ଚିନ୍ତାରେ ବାପା ମା। କେଉଁଠୁ ଯୋଗାଡ଼ କରିବେ ଏତେ ଟଙ୍କା? ସରକାରୀ ସହାୟତା ମିଳିଲେ ପୂରଣ ହୋଇପାରନ୍ତା ଗରିବ ଚାଷୀଙ୍କ ପୁଅର ସ୍ୱପ୍ନ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ସମସ୍ତ କୋଭିଡ କଟକଣା ସହିତ ରାଜ୍ୟରେ ଖୋଲିଛି ସ୍କୁଲ। 9 ମାସ ପରେ ଆଜି ଖୋଲିଛି ସ୍କୁଲ। ଆଜିଠୁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେଉଛି। ତେବେ ସ୍କୁଲ ସାନିଟାଇଜ ସହିତ ଶ୍ରେଣୀଗୃହ, ଶୌଚାଳୟଠାରୁ ଆରମ୍ଭ କରି ଲାବୋରେଟୋରୀ, ଲାଇବ୍ରେରୀ ସବୁକିଛି ସାନିଟାଇଜ କରାଯାଇଛି। ସ୍କୁଲରେ ମହଜୁଦ ହୋଇଛି ସାନିଟାଇଜର ଏବଂ ହ୍ୟାଣ୍ଡୱାଶ। ମାସ୍କ ବାଧ୍ୟତାମୂଳକ। ମାସ୍କ ନଥିବା ପିଲାଙ୍କୁ ସ୍କୁଲ ଯୋଗାଇଦେବ ମାସ୍କ। ପୁରା କୋଭିଡ କଟକଣା ଭିତରେ ପାଠପଢ଼ା ହୋଇଛି। ଅଭିଭାବକଙ୍କ ଲିଖିତ ଅନୁମତି ପରେ ସ୍କୁଲ କିମ୍ବା ହଷ୍ଟେଲ ଆସୁଛନ୍ତି ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ପ୍ରଥମେ ଲିଖିତ ଅନୁମତି ପତ୍ର ଦାଖଲ ପରେ ପାଠପଢ଼ା ଆରମ୍ଭ ହେବ। ଯେଉଁ ପିଲାମାନେ ସ୍କୁଲ ଆସିବେ ନାହିଁ, ତାଙ୍କୁ ପୂର୍ବପରି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଯିବ। ସ୍କୁଲ ଖୋଲିବାର ପ୍ରଥମ ଦିନରେ ବୁଲି ବିଭିନ୍ନ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ପିଲାମାନଙ୍କ ସହିତ ସେ କଥା ହୋଇଛନ୍ତି। ଏଥିସହିତ ବିଭିନ୍ନ ସ୍କୁଲର ଅଧ୍ୟକ୍ଷ ଏବଂ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅଭିଭାବକମାନଙ୍କୁ ମଧ୍ୟ ଭେଟିଛନ୍ତି। ଏଥିସହିତ ବିଜେବି କଲେଜ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। ଏସ୍ଓପି ଆଧାରରେ ଆୟୋଜନକୁ ମଧ୍ୟ ତଦାରଖ କରିଛନ୍ତି।
ନିଶ୍ଚିତ ଭାବରେ ଅପେକ୍ଷା କରିଥିଲେ ଶ୍ରେଣୀ ଶିକ୍ଷା ପାଇଁ। ଆଉ ଗାର୍ଡ଼ିଆନ୍ ମାନଙ୍କର ଯାହା SOP ଥିଲା, ମୂଳ କଥାଟା ଥିଲା ଆମେ କାହାକୁ ବାଧ୍ୟ କରିନେ ସ୍କୁଲ କଲେଜକୁ ଆସିବା ପାଇଁ ବା ସ୍କୁଲକୁ ଆସିବା ପାଇଁ। ତେଣୁ ଯେଉଁମାନେ ଆସିବେ ସେମାନେ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ଆଣିକିରି ଆସିବା ପାଇଁ ଯେଉଁ କଥାଟା ଥିଲା, ଆପଣମାନେ ଦେଖୁଥିବେ ଯେ କିପରି ଭାବରେ ଲମ୍ବାରେ ଧାଡ଼ି ହେଇକିରି ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ କିପରି ଭାବରେ ଅପେକ୍ଷା କରିଛନ୍ତି କାଉଣ୍ଟରରେ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ଦେବା ପାଇଁ। ଯେଉଁଥିପାଇଁ ଆଜି ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ଯେହେତୁ କାଲି ଆସିକିରି ପହଞ୍ଚ ଦେବା ସମ୍ଭବ ପିଲାମାନଙ୍କୁ ହେଇନଥିଲା, ଆଜି କନସେଣ୍ଟ ଦେଉଛନ୍ତି। ଆସନ୍ତାକାଲିଠାରୁ ତାଙ୍କର ଘଟଣା ହେଉଛି ଶ୍ରେଣୀ ଶିକ୍ଷା ଆରମ୍ଭ ହେଉଛି। ତେଣୁ ଯେଉଁ ପାଠ ପଢ଼ା ହେଇଥିଲା, କିନ୍ତୁ ଯେଉଁ କୋର୍ସ ଅଛି ସେ କୋର୍ସକୁ ବର୍ତ୍ତମାନ ଆରମ୍ଭରୁ ନିଶ୍ଚିତ ଭାବରେ କୋର୍ସ ସରିବା ପର୍ଯ୍ୟନ୍ତ ଏ ଯେଉଁ 100 ଦିନ ଯେଉଁ ଟାର୍ଗେଟ୍ ଦିଆହେଇଛି ତା ଭିତରେ ପାଠ ପଢ଼ା ହେବ। ରବିବାର ମଧ୍ୟ ନିଶ୍ଚିତ ଭାବରେ କ୍ଲାସ୍ ହେବ। ଏବଂ ଆଜି ସମଗ୍ର ଜିଲ୍ଲାକୁ ତ ଆମର ନୋଡାଲ ଅଫିସର ସେମାନେ ଘଟଣା ହେଉଛି ଯାଇଛନ୍ତି। ଆଜି ଯେହେତୁ ସ୍କୁଲ ଖୋଲୁଛି, ଆଜି ମଧ୍ୟ ସମସ୍ତ ଅଧିକାରୀମାନେ ବିଭିନ୍ନ ସ୍କୁଲକୁ, ବିଭିନ୍ନ କଲେଜକୁ ଆଜି ମଧ୍ୟ ସେମାନେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଯାଇଛନ୍ତି, ଆଉ କ'ଣ କ'ଣ କମି ରହିଯାଉଛି ବୋଲି କ'ଣ କଥା। ଓଭରଅଲ୍ ଯଦି ଆପଣ ଦେଖିବେ, ଯାହା ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ମୂଳ କଥା ନିର୍ଦ୍ଦେଶ ଥିଲା ଯେ ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତେଣୁ ସେଇ ଯେଉଁ SOPକୁ ସମସ୍ତେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିଛନ୍ତି, ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିଛନ୍ତି ଏବଂ ଶ୍ରେଣୀ ସ୍କୁଲ ଶିକ୍ଷା ଆରମ୍ଭ ହେବା ପାଇଁ ଯାଇଛି।
ଅନୁଗୁଳ ଜିଲ୍ଲାରେ ସରକାରୀ ଏବଂ ବେସରକାରୀ ଭାବରେ 281ଟି ହାଇସ୍କୁଲ ଏବଂ 44ଟି ଯୁକ୍ତ 2 କଲେଜ ଖୋଲାଯାଇଛି। ପ୍ରଥମ ଥର ସ୍କୁଲକୁ ଆସିଥିବା ଛାତ୍ରଛାତ୍ରୀଙ୍କ ମନରେ ଆଗ୍ରହ ଦେଖିବାକୁ ମିଳିଛି। ପ୍ରତ୍ୟେକ ସ୍କୁଲ ଏବଂ କଲେଜରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମେ ଯଦି ଦେଖିବା, ଅନୁଗୁଳ ଜିଲ୍ଲାରେ ସରକାରୀ ଏବଂ ବେସରକାରୀ ଭାବେ ପ୍ରାୟ 281ଟି ହାଇସ୍କୁଲ ଖୋଲିଛି ଏବଂ 44ଟି ଯୁକ୍ତ 2 କଲେଜ ଖୋଲିଛି। ଆପଣ କହିବେ, ଦୀର୍ଘ 9 ମାସ ପରେ କୋଭିଡ଼ କଟକଣା ପରେ ସ୍କୁଲ ଖୋଲିଛି, ଆପଣ କ'ଣ ସବୁ ଗାଇଡ଼ଲାଇନକୁ ପାଳନ କରୁଛନ୍ତି, କିଭଳି ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ପାଠ ପଢ଼ାଇବାର ବ୍ୟବସ୍ଥା କରୁଛନ୍ତି?
ପିଲାମାନେ ଆଜି ଫିଜିକାଲି ସେମାନଙ୍କର ଶିକ୍ଷା ଆଜି ମାନେ ପାଇବାର ସୁଯୋଗ ଲାଭ କରୁଛନ୍ତି। ତ ନିଶ୍ଚିତ ଆଜି ଖୁସି ଲାଗୁଛି ଏଇଥିପାଇଁ ଯେ ମୁଁ ଛାତ୍ରଛାତ୍ରୀ ମାନେ ପୁରା ମାତ୍ରାରେ ଆମ ବିଦ୍ୟାଳୟରେ ଆଜି ଉପସ୍ଥିତ ଅଛନ୍ତି।
କ'ଣ ପଦକ୍ଷେପ ନେଇଛନ୍ତି?
ଏବଂ ଆଜି ଆମେ ସମସ୍ତ ପିଲାମାନଙ୍କୁ ରାଜ୍ୟ ସରକାରଙ୍କର ଯେଉଁ SOP guideline ଅଛି, 6 ଫୁଟ ଦୂରତାରେ ସମସ୍ତ ପିଲା ବସିବାର ବ୍ୟବସ୍ଥା କରାହେଇଛି ଏବଂ ପିଲାମାନଙ୍କ ପାଇଁ ସମସ୍ତ ସାନିଟାଇଜେସନ୍ ଏବଂ ପାଣି ଏବଂ ପିଲାମାନଙ୍କ ପାଇଁ ପାଣି ସମସ୍ତେ ଆଣିବା ପାଇଁ ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ ସବୁ ପିଲା ବି ମଧ୍ୟ ସେଇ ଅନୁସାରେ ଆସିଛନ୍ତି ଏବଂ ସମସ୍ତେ ମାସ୍କ ୟୁଜ୍ କରିଛନ୍ତି। ଆମେ ପିଲାମାନଙ୍କର ଶୈକ୍ଷିକ ବ୍ୟବସ୍ଥାକୁ ପୂର୍ଣ୍ଣ ପ୍ରାଣରେ ଆମେ ସମ୍ପୂର୍ଣ୍ଣ କରିବୁ, ଏଇ ପ୍ରକାର ଦୃଢ଼ ଆଶା ନେଇ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ସହଯୋଗ କରିବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା।
ବହୁତ ଭଲ ତ ଲାଗୁଛି। ମୋବାଇଲ ବି ସବୁ ଗରିବ ଛୁଆମାନଙ୍କର ମୋବାଇଲ ବି ସମସ୍ତ ହାତରେ ନଥିଲା। ଏମିତି ପାଠ ପଢ଼ାରେ ବହୁତ ଅସୁବିଧା ହେଉଥିଲା।
ଏବେ ସ୍କୁଲ ଖୋଲିଲା ପରେ ଟିକେ ଭଲରେ ପଢ଼ା ହେବ ବୋଲି ଆମେ ମନେ କରୁଛୁ।
କୋର୍ସ କମ୍ପ୍ଲିଟ୍ କେମିତି କରିବ?
କୋର୍ସ କମ୍ପ୍ଲିଟ୍ 3 ମାସ ମଧ୍ୟରେ ହୋଇପାରିବ କି ନାହିଁ ଠିକ୍ ଭଲରେ କହି ହେଉନାହିଁ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେଷ୍ଟା ଚଲାଏ କରିବେ।
ଏତେ ଦିନ ପରେ ସ୍କୁଲ ଆସିକି ବହୁତ ଖୁସି ଲାଗୁଛି। ଆମେ ସମସ୍ତ କୋଭିଡ଼ କଟକଣା ସହ, ଯେମିତିକି ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ, ସବୁ କୋଭିଡ଼ କଟକଣା ସହ ଆସିଛି ପୁରା ବ୍ୟବସ୍ଥା। 3 ମାସ ଭିତରେ 70% କୋର୍ସ ସମ୍ଭବ ନୁହେଁ ମଧ୍ୟ, ତଥାପି ବି ଆମେ ଚେଷ୍ଟା କରିବୁ ସବୁ 70% କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ ଏବଂ ଆମେ ଖୁବ୍ ଆଶାବାଦୀ ଅଛୁ ଯେ ପରୀକ୍ଷାରେ ଭଲ କରିବୁ ବୋଲି।
100 ଦିନ ତ ପଢ଼ା ହେବ ସ୍କୁଲରେ, ତଥାପି ଆମେ ଚେଷ୍ଟା କରିବୁ କି ଭଲ ଭାବରେ ପଢ଼ିକି ଭଲ ମାର୍କ ଆଣୁ। ଶିକ୍ଷକମାନେ ବି ଚେଷ୍ଟା କରିବେ କି ଏଇ କିଛି ଦିନ ଭିତରେ ଭଲ ଭାବରେ ଆମେ ପାଠ ପଢ଼ୁ। ସ୍କୁଲ ଖୋଲିଲା, ବହୁତ ଖୁସି ଲାଗୁଛି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ।
କୋଭିଡ଼ ପାଇଁ ମନରେ ଭୟ ଥିଲେ ମଧ୍ୟ ପାଠ ପଢ଼ିବାର ଯେଉଁ ଆଗ୍ରହ, ଯେଉଁ ପ୍ରୟାସ, ସେଥିପାଇଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ମନରେ ବିପୁଳ ଆଗ୍ରହ ଏବଂ ଉତ୍ସାହ। ଯାହା ହେଉ, 9 ମାସ ପରେ ସରକାର SOP ଅନୁସାରେ SOP ପାଳନ କରି ସ୍କୁଲ ଏବଂ ଯୁକ୍ତ 2 କଲେଜ ଖୋଲିବାର ଅନୁମତି ଦେଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ଯାଜପୁରରେ ହାଇସ୍କୁଲଗୁଡ଼ିକ ଖୋଲିବା ପରେ ପିଲାଙ୍କ ମଧ୍ୟରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି। କିଭଳି ଚାଲିଛି ପିଲାମାନଙ୍କର ପାଠପଢ଼ା, ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
2020 ମାର୍ଚ୍ଚ 22 ତାରିଖ ଠାରୁ କୋଭିଡ଼ ସଂକ୍ରମଣ ଫଳରେ ଦୀର୍ଘ 9.5 ମାସ ଧରି ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଥିଲା, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ନାନା ସମସ୍ୟା ଦେଖାଦେଉଥିଲା। ମ୍ୟାଡ଼ାମ୍, ଏଠି ଯେଉଁ ପିଲାମାନଙ୍କର ପାଠପଢ଼ା ବନ୍ଦ ରହିଥିଲା, 9.5 ମାସ ଧରିକି ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଥିଲେ ଏବଂ ଆଜି ସ୍କୁଲକୁ ପ୍ରଥମ ଦିନରେ ସେମାନେ ଆଜି ଆସିଛନ୍ତି ପାଠ ପଢ଼ିବା ପାଇଁ, କିଭଳି ଆପଣମାନେ ବ୍ୟବସ୍ଥା କରିଛନ୍ତି? ପିଲାମାନଙ୍କର ଯେଉଁ କୋଭିଡ଼ କଟକଣା ସରକାର ଗାଇଡ଼ଲାଇନ୍ ତିଆରି କରିଛନ୍ତି, ତାକୁ କିଭଳି ପାଳନ କରୁଛନ୍ତି?
ଆମେ ସରକାରଙ୍କର ସମସ୍ତ ନିୟମକୁ ପାଳନ କରିଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ତାଙ୍କୁ କୁହାହେଇଛି, ମାସ୍କ, ସାନିଟାଇଜର, ସୋପ୍ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଅଲଗା ଅଲଗା ଥିବା ଟଏଲେଟର ମଧ୍ୟ ପରିଷ୍କାର ପରିଚ୍ଛନ୍ନ ସାନିଟାଇଜ କରାଯାଇଛି। ଆଉ ତା ଛଡ଼ା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ଆସିକି ଯେଉଁଭଳି ଭାବରେ 20ରୁ 25 ଭିତରେ ପିଲାମାନଙ୍କୁ ନେଇ ଗୋଟେ ଗୋଟେ ରୁମ୍ରେ ପାଠ ପଢ଼ିବା ପାଇଁ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି। ପିଲାମାନେ ଆଜି ବହୁତ ଖୁସି।
ଆଜି ଦୀର୍ଘ
9 ମାସଠୁ ଉର୍ଦ୍ଧ୍ୱ ହେବ ବିଦ୍ୟାଳୟ ବନ୍ଦ ଥିଲେ। ବିଦ୍ୟାଳୟ ଖୋଲିବା ପରେ ପିଲାମାନଙ୍କର ଆସିବାକୁ ଆମେ ଯେଉଁ ଲକ୍ଷ୍ୟ କଲୁ, ତାଙ୍କର ଯେଉଁ ଉତ୍କଣ୍ଠା ଉତ୍ସାହ ନ କହିଲେ ସରେ। କାରଣ ଯେଉଁ ଅନଲାଇନରେ ପାଠପଢ଼ା ହେଉଥିଲା, ସେଥିରେ ସମସ୍ତେ ସୁବିଧା ସୁଯୋଗ ପାଉନଥିଲେ। ଆଉ ଦୀର୍ଘ ଦିନ ପରେ ଯେତେବେଳେ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛି, ଏହା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଏହି ନିଷ୍ପତ୍ତି ଅନୁସାରେ, କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ସମସ୍ତେ ଆମେ ପାଳନ କରିଛୁ।
ପାଠପଢ଼ା ଯେଉଁ 9.5 ମାସ ଧରିକି ବନ୍ଦ ଥିଲା, ଆଜି ସ୍କୁଲ ଖୋଲିଲା ବେଳେ ତମେମାନେ ଯେତେବେଳେ ପ୍ରଥମ ଦିନରେ ଆଜି ଆସିଛ ସ୍କୁଲକୁ, କେମିତି କ'ଣ ଅନୁଭବ ଆସୁଛି ମନରେ?
ନା, ଆମେ ଦୀର୍ଘ 6 ମାସ ତଳ କଥା ଚିନ୍ତା କଲେ ଆମର ବିଶ୍ୱାସ ହେଉନଥିଲା ଯେ ଆମେ ଦିନେ ସ୍କୁଲକୁ ଆସିବୁ। ଆଜି ପ୍ରଥମ ଥର ଆମେ ସ୍କୁଲ ଆସି ଆମେ ନିଜେ ଗର୍ବିତ ମନେ କରୁଛୁ। ଆଉ ଯେଉଁ ଅନଲାଇନ୍ କ୍ଲାସ୍ ହେଉଥିଲା ଆମ ବିଦ୍ୟାଳୟରେ, ଆମ କ୍ଲାସ୍ରେ କିଛି ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ସେମାନଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ୍ ନାହିଁ, ଯେହେତୁ ସିଏ ଅନଲାଇନ୍ କ୍ଲାସ୍ କରିପାରୁନଥିଲେ। ଏତେ ଦିନ ପରେ ସ୍କୁଲକୁ ଆସି ସେମାନେ ଟିକେ ସ୍କୁଲରେ ପାଠ ପଢ଼ି ଖୁସି ଲାଗୁଛି। ଆଉ
ସେ ଅନଲାଇନ୍ ପାଠପଢ଼ା ଏତେ ସନ୍ତୋଷଜନକ ନଥିଲା, କାରଣ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନଥିଲା ଆଉ ନେଟୱାର୍କ ପ୍ରୋବ୍ଲେମ୍ ବି ପ୍ରାୟ ସମୟ ଆସେ, ତେଣୁ ପାଠ ଗୁଡ଼ିକୁ ଭଲ ଭାବରେ ବୁଝି ହୁଏ ନାହିଁ। ତ ଆଜି ସ୍କୁଲ ଖୋଲିଛି, ଆମେ ବହୁତ ଖୁସି ଅଛୁ, କାରଣ ଆମେ ଯେଉଁ ଭିଜୁଆଲାଇଜେସନ୍ ହେଇପାରିବ ପୁରା ସାର୍ମାନଙ୍କ ସହିତ ଫେସ୍ ଟୁ ଫେସ୍, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତେବେ କିଭଳି ଆଗକୁ ପିଲାମାନଙ୍କର ପାଠପଢ଼ା ରହୁଛି ଆଉ ସୀମିତ ସମୟ ଭିତରେ କିଭଳି ସେମାନଙ୍କର ପାଠ୍ୟକ୍ରମ ଶେଷ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁରର NCI school ପରିସରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ କଟକଣା ମଧ୍ୟରେ ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍କୁଲ ଖୋଲିଛି। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଏତେ ଦିନ ପରେ ସ୍କୁଲ ଖୋଲିଛି, ଆମେ ମଧ୍ୟ ବହୁତ ଖୁସି ଅଛୁ, କାରଣ 9 ମାସ ହେଲା ଆମେ ବିଦ୍ୟାଳୟରେ ଯେଉଁ ପାଠପଢ଼ା ସେଥିରୁ ଆମେ ବଞ୍ଚିତ ଥିଲୁ। ଅନଲାଇନ୍ ଦ୍ୱାରା ପଢ଼ା ହେଉଥିଲା ସତ, କିନ୍ତୁ ଏହା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିଲା।
ଅନଲାଇନ୍ କ୍ଲାସ୍ କଲାବେଳେ ବେଳେବେଳେ ଆମର ବି ବୁଝିପାରୁନଥିଲୁ, ଯେଉଁଟାକି ଆମେ ଡାଉଟ୍ କ୍ଲିୟର୍ ସେଠି କରିପାରୁନଥିଲୁ। ଆଉ ଏବେ ଦୀର୍ଘ 9 ମାସ ଧରି ଏବେ ସ୍କୁଲ ଖୋଲିଛି, ତାପରେ ଏବେ ବ୍ଲାକ୍ ବୋର୍ଡ଼ରେ ଆଉ ଶିକ୍ଷକଙ୍କ ସାମ୍ନାରେ ବସି ଆମେ ଆମ ଡାଉଟ୍ କ୍ଲିୟର୍ କରିପାରିବୁ। ଆଉ 100 ଦିନ ଯେଉଁ ସ୍କୁଲ ବନ୍ଦ ଥିଲା, 100 ଦିନ ଯେଉଁ ସ୍କୁଲ ଚାଲିବ, ସୋ ସେଇଥିରେ ଆମେ ପଢ଼ିକି ହାର୍ଡ଼ୱାର୍କିଂ କରିକି ତ ଆମେ ମ୍ୟାଟ୍ରିକ୍ ରେଜଲ୍ଟରେ ଭଲ କରିବାକୁ ଚେଷ୍ଟା କରିବୁ।
କରାଯାଇଛି ସ୍କୁଲ ପକ୍ଷରୁ।
SOP ନିୟମ ଅନୁସାରେ ବା ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ବ୍ୟବସ୍ଥା କରାହେଇଛି। ଆମର ଯେତେ ପିଲା ସମୁଦାୟ ଅଛନ୍ତି, ତାକୁ ତିନୋଟି ସେକ୍ସନ୍ କରାହେଇଛି। ପ୍ରତି ସେକ୍ସନରେ 25ରୁ କମ୍ ପିଲା ରଖାଯାଇଛି ଏବଂ ପିଲାମାନଙ୍କର ନାଁ ମଧ୍ୟ ଲେଖି ଦିଆଯାଇଛି କିଏ କେଉଁଠି ବସିବେ। ଏହା ଛଡ଼ା ସବୁ ରୁମ୍କୁ ସାନିଟାଇଜ୍ କରାହେଇଛି, ବେଞ୍ଚ ଡେସ୍କ ମଧ୍ୟ ସାନିଟାଇଜ୍ କରାହେଇଛି। ପ୍ରେୟାର କ୍ଲାସ୍ ନାହିଁ, ଖେଳ ପିରିୟଡ଼ ମଧ୍ୟ ନାହିଁ।
ସେପରି ବୌଦ୍ଧରେ ମଧ୍ୟ ସ୍କୁଲ ଖୋଲିଛି। ମାସ୍କ, ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ବଜାୟ ରଖି ଆରମ୍ଭ ହୋଇଛି କ୍ଲାସ୍ ଏବଂ ପିଲାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରକୁ। ନବରଙ୍ଗପୁର କଳାହାଣ୍ଡି ଜିଲ୍ଲା ସୀମା ଆମପାଣି ଘାଟିରେ 2 ଦିନ ତଳେ ଏକ କଲରାପତରିଆ ବାଘ ଦେଖାଦେଇଥିଲା। ଏବେ ନବରଙ୍ଗପୁର ଡାବୁଗାଁ ବନାଞ୍ଚଳ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମ ନିକଟ ଏକ ଜମି ମଧ୍ୟରେ ଥିବା ଗାତରୁ ଏକ ହେଟା ବାଘକୁ ଉଦ୍ଧାର କରାଯାଇଛି। ତେବେ ଗାତରୁ ହେଟାକୁ ଉଦ୍ଧାର କରିବା ପାଇଁ ଡାବୁଗାଁ ବନ କର୍ମଚାରୀଙ୍କୁ ଢେର କସରତ କରିବାକୁ ପଡ଼ିଛି। ଶେଷରେ ବିଳମ୍ବିତ ରାତିରେ ହେଟା ବାଘକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ସକ୍ଷମ ହୋଇଛନ୍ତି ଏମାନେ। ତାପରେ ତାକୁ ଜଙ୍ଗଲ ଭିତରେ ଛାଡ଼ି ଦିଆଯାଇଛି। ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅପରେସନ କରାଯାଇଥିଲା। କିଭଳି ଉଭୟ ମନୁଷ୍ୟ ଏବଂ ଜଙ୍ଗଲୀ ଜୀବର କୌଣସି କ୍ଷତି ହେବ ନାହିଁ, ସେଥିପ୍ରତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।